ବିଜେଡିରେ ନାହିଁ ଓଡ଼ିଆ ଅସ୍ମିତା। ଅଣ ଓଡ଼ିଆଙ୍କ ଶାସନରେ ରାଜୁତି କରୁଛି ବିଜୁ ଜନତା ଦଳ। ଥରିଲେଣି ନବୀନ, ବୁଡ଼ିଯିବ ଗେଣ୍ଡା ଦଳ। ମିଶନ ଶକ୍ତିକୁ ମୋହରା କରି ମହିଳାଙ୍କୁ ଭ୍ରମିତ କରୁଛି ବିଜେଡି। ସରିଯିବ ନବୀନ ରାଜୁତି, ଆରମ୍ଭ ହେବ ତାମିଲ ଶାସନ। ହଁ ଆଜ୍ଞା, ଦିନେ ଏଭଳି କିଛି କାଉଣ୍ଟର ବାଇଟକୁ ନେଇ ମଇଦାନକୁ ଓହ୍ଲାଇଥିଲା ବିଜେପି। ଏହାକୁ ମୁଦା କରି ଓଡ଼ିଶାରେ ଦୀର୍ଘ 24 ବର୍ଷର ଶାସକ ଦଳର ଚାପ୍ଟରକୁ କ୍ଲୋଜ କରିବାରେ ସଫଳ ହୋଇଥିଲା ଭାରତୀୟ ଜନତା ପାର୍ଟି। ବିଜେପିର ଏହିସବୁ କଥା ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିଥିଲା। ହେଲେ ବର୍ତ୍ତମାନ ଓଡ଼ିଶାବାସୀଙ୍କ ଆଖି ଖୋଲି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖବର ମୁତାବକ, ଗତକାଲି ଥିଲା ବିଜେଡିର 28ତମ ପ୍ରତିଷ୍ଠା ଦିବସ। ଆଉ ଏହି ପ୍ରତିଷ୍ଠା ଦିବସରେ ନବୀନଙ୍କ ଆକ୍ଟିଭନେସ୍ ସହ କଥା କହିବାର ନିଶାନ ବିଜେପି ସମେତ ସାରା ଓଡ଼ିଶାବାସୀଙ୍କୁ ଚକିତ କରିଦେଇଥିଲା। 2024 ନିର୍ବାଚନରେ କେମିତି ଷଡ଼ଯନ୍ତ୍ର ରଚିଥିଲା ବିଜେପି, କିଭଳି କରିଥିଲା ଲୋକଙ୍କୁ ଭ୍ରମିତ, କେନ୍ଦ୍ରଠାରୁ ରାଜ୍ୟ କିଭଳି ଥିଲା ବିଜେପିର ରୋଡମ୍ୟାପ୍, ସେ ସବୁର ଗୁମର ଖୋଲି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଥରେ ଭଲ କରି ନଜର ପକାନ୍ତୁ ଏହି ଭିଡିଓଟି ଉପରେ, ଯେଉଁଥିରେ ଅନର୍ଗଳ ବିଜେପିର ପୋଲ ଖୋଲୁଛନ୍ତି ନବୀନ।
ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି।
କେବଳ ଏତିକି ନୁହେଁ, ଯେଉଁ ଦଳ ଦିନେ ନବୀନଙ୍କୁ ଅଣ ଓଡ଼ିଆ କହି ତାଙ୍କ ଲୋକପ୍ରିୟତା ଉପରେ ଆଖି ପକାଇଥିଲା, ପ୍ରତିଷ୍ଠା ଦିବସରେ ସମସ୍ତଙ୍କ ସାମ୍ନାରେ ତାର ପ୍ରମାଣ ଦେଇଛନ୍ତି ବିଜେଡି ସୁପ୍ରିମୋ। ଅନର୍ଗଳ ଓଡ଼ିଆ କହିବା ସହ ଠଗ ଓ ବ୍ୟଙ୍ଗାତ୍ମକ କଥାରେ ବିଜେପିକୁ ଅଟ୍ଟହାସ୍ୟ କରିଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ବିଜେପି ଆସିବା ପରେ ଓଡ଼ିଶାବାସୀ କେଉଁ ସବୁ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ତାହା ମଧ୍ୟ ବଖାଣିଛନ୍ତି ନବୀନ। କେବେ ଭାଙ୍ଗିବ ସରକାରଙ୍କ ନିଦ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ନବୀନଙ୍କ ଏହି ଆକ୍ଟିଭନେସ୍ ବିଜେପିକୁ ଅକଳରେ ପକାଇ ଦେଇଛି। ମୋଦିଙ୍କ ଠାରୁ ମୋହନ ସଭିଙ୍କୁ ଘାରିଛି ନବୀନଙ୍କ ଓଡ଼ିଆ ଠଗ। ତେବେ ଦେଖାଯାଉ ଆଗକୁ ବିଜେପି ପାଇଁ କେତେ ଭାରି ପଡୁଛି ନବୀନଙ୍କ ରାଜନୀତି ସକ୍ରିୟତା, ତାହା ଉପରେ ସଭିଙ୍କ ନଜର।